ଗାଁର ଝିଅ OCS ପରୀକ୍ଷାରେ 34 ର୍ୟାଙ୍କରେ ଉତ୍ତୀର୍ଣ୍ଣ ହୋଇ ଗ୍ରାମ ପାଇଁ ଆଣିଛନ୍ତି ଗୌରବ। ତେଣୁ ଗ୍ରାମବାସୀମାନେ ଏକ ବିରାଟ ଶୋଭାଯାତ୍ରାର ଆୟୋଜନ କରି ଗାଁ ପାଇଁ ଗୌରବ ଆଣିଥିବା ଝିଅକୁ ସମ୍ବର୍ଦ୍ଧିତ କରିଛନ୍ତି।
ବଣରେ ବଣମଲ୍ଲୀର କେହି ବାସ୍ନା ବାରି ନଥିଲେ। ଆଜି ବଣଟାକୁ ସେ ସ୍ୱର୍ଣ୍ଣମୟୀ ଲଙ୍କାରେ ପରିଣତ କରିକି ଆଜି ଉଦାହରଣ ସୃଷ୍ଟି କରିଛନ୍ତି ଗଡ଼ଇଟାପୁରୀ ଗ୍ରାମ ପାଇଁ। ଯେଉଁ ଗଡ଼ଇଟାପୁରୀ ଗ୍ରାମର ଐତିହ୍ୟ ପରମ୍ପରା ଆଗରୁ ଯାହା ଥିଲା, ବର୍ତ୍ତମାନ ସେଇଟା ଏଜୁକେସନ୍ କ୍ଷେତ୍ରରେ ବହୁତ ଉଚ୍ଚକୁ ବହୁତ ସମ୍ମାନ ବଢ଼ିଯାଇଛି। ଆମେ ସେଥିପାଇଁ ଗ୍ରାମବାସୀ ବହୁତ ଗର୍ବିତ ଏବଂ ସେହି ଗର୍ବକୁ ଅନୁଭବ କରିବା ପାଇଁ ଆଜି ଏ ସେଲିବ୍ରେସନର ଆୟୋଜନ।
ତେବେ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ କଳାପାଞ୍ଚ ପଞ୍ଚାୟତ ଗଡ଼ଇଟା ପୋଖରୀ ଗ୍ରାମର ସର୍ବେଶ୍ୱର ପାତ୍ରଙ୍କ ଝିଅ ଶୁଭଲକ୍ଷ୍ମୀ ପାତ୍ର ଚଳିତ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ 34 ନମ୍ବର ର୍ୟାଙ୍କ ରଖି କୃତକାର୍ଯ୍ୟ ହୋଇଛନ୍ତି। ତେଣୁ ତାଙ୍କର ଏପରି ସଫଳତା ପାଇଁ ଗ୍ରାମବାସୀମାନେ ତାଙ୍କୁ ଏକ ବିରାଟ ଶୋଭାଯାତ୍ରାରେ ନେଇ ଚାରିଛକ ବଜାର ପରିକ୍ରମା କରିବା ସହିତ ଗ୍ରାମ ମୁଣ୍ଡରେ ଥିବା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିଥିଲେ। ପରେ ନିଜ ଗ୍ରାମ ପରିକ୍ରମା କରିବା ସହିତ ଗୋପବନ୍ଧୁ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ଏହି ଅବସରରେ ଗ୍ରାମର ଝିଅ ଶୁଭଲକ୍ଷ୍ମୀ ତାଙ୍କର ଏହି ସଫଳତା ପଛର କାହାଣୀ ବଖାଣିଛନ୍ତି।
ତ ବହୁତ ପ୍ରଥମେ ବହୁତ ଖୁସି ଲାଗୁଛି। ମୁଁ ମୋର ଯେତିକି ଭାଇମାନେ ଅଛନ୍ତି ଯୋଗଦାନ ଦେଇଛନ୍ତି, ମୋ ବାବା ମାନେ ସମସ୍ତେ ଯୋଗଦାନ ଦେଇଛନ୍ତି, ଆଉ ସମସ୍ତ ଗାଁବାସୀମାନେ ଯେଉଁମାନେ ଦେଇଥିଲେ ଯୋଗଦାନ, ତାଙ୍କୁ ସମସ୍ତ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି। ଆଉ ଏତେ ମୋତେ ଭଲ ଲାଗିଲା ମୁଁ ଆସିକି କି ମାନେ ଏତେ ଭଲ ପାଇବା, ଏତେ ମାନେ ଖୁସି ଲାଗୁଛି ଯେ ମୁଁ ଶବ୍ଦରେ ବି କହିପାରୁନି। ଆଉ ମୁଁ ତାକୁ ସତରେ କିଛି କହିପାରୁନି, ଏତେ ଖୁସି ଲାଗୁଛି। ମୁଁ ଯେମିତି କହିଲି କି ମୋ ରେଜଲ୍ଟ ବାହାରିଲା ଦିନ ବି ମୁଁ ଏତେ ଖୁସି ନଥିଲି ଯେତେ ମୁଁ ଆଜି ଏତେ ଖୁସି ଅଛି।
ଏ ସଫଳତା ହାତ କାହାର ଅଛି?
ଏ ସଫଳତା ଭଗବାନ, ପ୍ରଥମତଃ ଭଗବାନଙ୍କୁ ମୁଁ ଶ୍ରେୟ ଦେବି, କାହିଁକିନା ତାଙ୍କ ବିନା ତ ମୁଁ ଆଜି ଏ ବାଟ ଆସିପାରିନଥାନ୍ତି। ତାପରେ ମୋ ବାପା ମାଆଙ୍କୁ ଶ୍ରେୟ ଦେବି, ଆଉ ନିଶ୍ଚିନ୍ତ ରୂପେ ମୋ ଗାଁବାସୀମାନଙ୍କୁ ଶ୍ରେୟ ଦେବି। ଯେତେବେଳେ ବି ମୁଁ ଏଇଠିକି ଆସେ, ଗାଁ ଲୋକମାନେ ସମସ୍ତେ କହନ୍ତି କି ଯେଉଁ ଲକ୍ଷ୍ୟ ଧରିକି ତମେ ଚାଲିଛ, ଆଗକୁ ସେମିତି ସେଇ ଲକ୍ଷ୍ୟ ଧରିକି ହିଁ ଚାଲ, କେବେ କୌଣସି ମାନେ ବାଟରେ ଏପଟ ସେପଟ ନ ହୁଅ।
ଏ ସଫଳତା ପରେ ଆଗାମୀ ଦିନରେ କଣ ତମ ଯୋଜନା ରଖିଛ କରିବ? ଲକ୍ଷ୍ୟ ରଖିଛ କଣ?
ମୋର ଆଗାମୀ ଅଛି କି ମୁଁ UPSC clear କରିବାକୁ ଚାହୁଁଛି। ତାପରେ ଯଦି ଭଗବାନଙ୍କ ଦୟାରୁ UPSC clear ହେଲା, ମୁଁ ପୋଷ୍ଟ ଗ୍ରାଜୁଏସନ୍ ପରେ PhD ବି କରିବାକୁ ଚାହୁଁଛି।
ଅଞ୍ଚଳ ପାଇଁ, ଗାଁ ମାଟି ପାଇଁ କଣ କରିବ?
ଗାଁ ମାଟି ପାଇଁ ମୁଁ ଚେଷ୍ଟା କରିବି କି ମୋ ଗାଁ ମାଟି ଯେମିତି ଅଲଗା ସବୁ ରିଜନ୍ସ ମାନେ ସବୁ ଡେଭଲପମେଣ୍ଟ ହେଇଛି, ମୋ ଗାଁ ମାଟି ବି ସେମିତି ଡେଭଲପମେଣ୍ଟ ହଉ, ଏଜୁକେସନ୍ ହଉ, ଏଗ୍ରିକଲଚର ହଉ, ଆଉ ସମସ୍ତ ରିସୋର୍ସେସ୍ ରିଚ୍ ବି ହେଇପାରୁ।
ବିଶେଷ ତମ ଶିକ୍ଷାନୁଷ୍ଠାନ ଗାଁ ସ୍କୁଲ ଆଉ ଗାଁ ପାଖ କଲେଜ ଆ ପାଇଁ କଣ ଆପଣଙ୍କ ସହଜ ରହିବ?
ମୋର ଏତିକି ସହଜ ରହିବ ଯେ କି ଡିଜିଟାଲ ଏଜୁକେସନ୍ ଏଠି ଏନସିଓର ହଉ ଆଉ ଇନକ୍ଲୁସିଭ୍ ଡେଭଲପମେଣ୍ଟ, ସମସ୍ତେ ଏଇଠି ଯେମିତି ଇକ୍ୱାଲି ଡେଭଲପ୍ ହେଇପାରନ୍ତୁ, ସେଟା ମୁଁ ଏନସିଓର କରିବି।
ଏଇ ଛାତ୍ରଛାତ୍ରୀମାନଙ୍କ ପାଇଁ, ଗାଁ ଛାତ୍ରଛାତ୍ରୀମାନଙ୍କ ପାଇଁ କ'ଣ ଗୋଟେ ବାର୍ତ୍ତା ରଖିବେ?
ମୁଁ ଖାଲି ଏତିକି କହିବାକୁ ଚାହିଁଛି ଯେ ତାଙ୍କର ଯେଉଁ ସ୍ୱପ୍ନ ବି ଅଛି, ଯେଉଁ ବି ସ୍ୱପ୍ନ, ସେ OCS ହଉ କି ଇଞ୍ଜିନିୟରିଂ ହଉ, ଡକ୍ଟର, ଯେଉଁ ବି ସ୍ୱପ୍ନ ଅଛି, ସେ ସେଇଥିରେ ତାଙ୍କର ଫୋକସ୍ ରଖି ଆଗକୁ ବଢ଼ି ଯାଆନ୍ତୁ। ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ ଆଉ ବାପା ମାଆଙ୍କ ସବୁବେଳେ ନିଷ୍ଠା ରଖିକି ତାଙ୍କର ଆଶୀର୍ବାଦ ନେଇକି ଆଗକୁ ବଢ଼ି।
ଆପଣ ଏଡ଼େ ବଡ଼ ସଫଳତା ପାଇଛନ୍ତି, ଆଉ କେତେ ଦିନକୁ କେତେ ସମୟ ପରିଶ୍ରମ କରୁଥିଲେ?
ସେଇଟା ତ ମୁଁ କେବେ ଗଣେନି। ମୁଁ ସବୁବେଳେ ଗୋଟେ ସେଡ୍ୟୁଲ୍ ବନେଇ ଦିଏ। ଯେପର୍ଯ୍ୟନ୍ତ ସେ ସେଡ୍ୟୁଲ୍ ନ ସରିଛି ତ ମୁଁ ରାତିରେ ଶୋଇବାକୁ ଯାଏନି।
ପୁରୀ ଜିଲ୍ଲା ନିମାପଡ଼ାରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।